ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ଭିଡ଼ିଓ ଆମେ ବନାଉଛୁ ଯେଉଁଥିରେ କି ଆମେ ଆଜି ଡିସ୍କସନ୍ କରିବା ମାଳିକା ଗ୍ରନ୍ଥ କେତେ ଠିକ୍। ଆପଣମାନେ ସବୁ ଭିଡ଼ିଓ ଦେଖୁଥିବେ, ବହୁତ ପ୍ରକାର ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଉଛି, ୟୁଟ୍ୟୁବରେ ଆସୁଛି, ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ମଧ୍ୟ ଡିସ୍କସନ୍ ହେଉଛି ଯେ ମାଳିକାରେ ଲେଖାଯାଇଥିବା ପୁରୁଣା କାଳରେ ଭବିଷ୍ୟବାଣୀ ଗୁଡ଼ା ଧୀରେ ଧୀରେ ସତ ହେଉଛି। କେହି କେହି କହୁଛନ୍ତି ମାଳିକାରେ ପୁରା ସମ୍ପୂର୍ଣ୍ଣ ଭବିଷ୍ୟତ ଲେଖା ହେଇଛି, କେହି କେହି କହୁଛନ୍ତି ମାଳିକାରେ କେବଳ ତାଙ୍କର ଭକ୍ତମାନଙ୍କ ରିଲେଟେଡ୍ ଭବିଷ୍ୟତ ଲେଖା ହେଇଛି, କେହି କେହି ବିଭିନ୍ନ ପ୍ରକାର କ୍ଲେମ୍ ବି କରୁଛନ୍ତି ଯେ ଏଥିରେ କେବଳ ଭାରତର ନୁହଁ, ଓଡ଼ିଶାର ନୁହଁ, ସମ୍ପୂର୍ଣ୍ଣ ପୃଥିବୀ ପୃଷ୍ଠର ମଧ୍ୟ ଭବିଷ୍ୟବାଣୀ କରାଯାଇଛି। ତ ମାଳିକାର ଲେଖକ ଜେନେରାଲି ଆମର ମହାପୁରୁଷଙ୍କ ଭିତରେ ଯେତେ ସବୁ ମହାପୁରୁଷ ହେଇଥିଲେ ତାଙ୍କ ଭିତରେ ଅଚ୍ୟୁତାନନ୍ଦ ଦାସଙ୍କର ମାଳିକାକୁ ପ୍ରାୟତଃ ପ୍ରାୟୋରିଟି ଦିଆଯାଏ, କାରଣ ଭବିଷ୍ୟତ ଦେଖିବାର ଯେଉଁ କ୍ୟାପାବିଲିଟିଟା ତାଙ୍କ ପାଖରେ ଥିଲା। ତେଣୁ ସମସ୍ତେ ବିଭିନ୍ନ ଡିଫରେଣ୍ଟ ପ୍ରକାର କ୍ଲେମ୍ କରିକି ବହୁତ ପ୍ରକାର ଭିଡ଼ିଓ ବନାଉଛନ୍ତି, ବହୁତ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଆମେ ଆଜି ଡିସ୍କସନ୍ କରିବା ଏଇ ଯେଉଁ ମାଳିକା ଗ୍ରନ୍ଥ ଗୁଡ଼ାକ ବିଷୟରେ କୁହାହେଉଛି ସେଇଗୁଡ଼ା କେତେ ଠିକ୍। ତ ଏଇଥିରେ ଆମେ ପ୍ରଥମ ପଏଣ୍ଟ ଜାଣିବା, ଯେଉଁଟାକି ହେଉଛି ଆମ ପାଖରେ actually we do not have the original palm leaves, we do not have the original palm leaves. ଆମ ପାଖରେ ଅରିଜିନାଲ ଭର୍ସନ ଗୁଡ଼ା ନାହିଁ। ମାଳିକା ଗ୍ରନ୍ଥ ଗୁଡ଼ା ସବୁ ପୁସ୍ତକ ଯେଉଁ ଲେଖାଯାଇଥିଲା ସେଗୁଡ଼ା ଲେଖା ହେଇଥିଲା କେଉଁ ଭାବରେ ଲେଖା ହେଇଥିଲା ନା ସେଗୁଡ଼ା ଲେଖା ହେଇଥିଲା ଆମର ତାଳପତ୍ର ପୁସ୍ତକ ଗୁଡ଼ାକରେ ଲେଖା ହେଇଥିଲା। ବଟ୍ ଆମ ପାଖରେ ଏବେ ସେଇଗୁଡ଼ା ସବୁ ନାହିଁ, ଆମ ପାଖରେ ଏବେ ସେଗୁଡ଼ା ହଜି ଯାଇଛି ଗୋଟେ ପ୍ରକାର କହିବାକୁ ଗଲେ। ପୁରୁଣା କାଳରେ ଯେଉଁ ସବୁ ମାନୁସ୍କ୍ରିପ୍ଟ ଥିଲା ସେଗୁଡ଼ାକରୁ ଉଠେଇକି ସେମାନେ ଯେଉଁ ଯେକୌଣସି ମଠାଧୀଶ କିମ୍ବା ମଠର ବିଭିନ୍ନ ପ୍ରକାର ଯେଉଁ ସାଧୁ ସନ୍ଥମାନଙ୍କ ଦ୍ୱାରା ପ୍ରାପ୍ତ ହୋଇକି ସେଗୁଡ଼ା ସବୁ କନଭର୍ଟ କରାହେଇଥିଲା, ତାପରେ ସେଇଥିରୁ ସବୁ ପୁସ୍ତକମାନ ବନା ହେଇଥିଲା। ତେଣୁ ଯଦି ଆମ ପାଖରେ ସେଇ ପୁସ୍ତକ ଗୁଡ଼ା ଥାଆନ୍ତା କମ୍ପେୟାର କରିବା ପାଇଁ, ଆମେ ଜାଣିପାରନ୍ତେ ଯେ ଆକ୍ଚୁଆଲି ସେଇ ପୁସ୍ତକ ମାନଙ୍କରେ କ'ଣ ଲେଖା ହେଇଥିଲା ଏବଂ ବର୍ତ୍ତମାନ ଯେଉଁ ସବୁ ପୁସ୍ତକ ଗୁଡ଼ା ପବ୍ଲିଶ କରୁଛନ୍ତି ସେ ପବ୍ଲିଶ ପୁସ୍ତକରେ କ'ଣ ଲେଖା ହେଉଛି। ତ ସେଇଟା ତ ଏବେ ଆମ ପାଖରେ ଏତେ ନାହିଁ କମ୍ପେୟାର କରିବା ପାଇଁ, ତେଣୁ ସେଇଥିଲାଗି ଆମେ ଜାଣୁଛେ ଯେ ଏଇଟା ହେଉଛି ଗୋଟେ ଆମର ଡିମେରିଟ୍ ହେଇଗଲା। ତେଣୁ ୟା ବିରୁଦ୍ଧରେ କ'ଣ କରାଯାଇପାରିବ। ତାପରେ ସେକେଣ୍ଡ ଗୋଟେ ପଏଣ୍ଟ ହେଉଛି ଯେ many different versions have been created from the original. ତ ଏମିତି ନାହିଁ ଯେ କେବଳ ଗୋଟିଏ ଭର୍ସନ୍ ବାହାରିଛି କି ଗୋଟିଏ ପ୍ରକାର ବାହାରିଛି ସେଇ ଅରିଜିନାଲରୁ, ନା, ସେମ୍ ପୋଥି, ସେମ୍ ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ ଗ୍ରନ୍ଥ ନେଇପାରିବେ ଶୂନ୍ୟ ସଂହିତା। ତ ଶୂନ୍ୟ ସଂହିତା ହେଉଛି ଗୋଟେ ଗ୍ରନ୍ଥ ଯେଉଁଥିରେ ଆକ୍ଚୁଆଲି କ'ଣ ହେଉଛି ନା ମଲ୍ଟିପୁଲ୍ ଭର୍ସନ୍ସ ଅଛି। କିଏ କିଏ ମାନେ ତାଳପତ୍ର ପୋଥି ମହାପୁରୁଷ ଯେଉଁଟା ଲେଖିକି ଗଲେ ସେଇଟାକୁ ତାଙ୍କ ଶିଷ୍ୟମାନେ ପୁଣି ଆଉ ଗୋଟେ ତାଳପତ୍ର ପୋଥିକୁ ଉତାରିଲେ, ପୁଣି ଆଉ ଜଣେ ଆଉ ଗୋଟେ ତାଳପତ୍ର ପୋଥିକୁ ଉତାରିଲେ। ଏମିତି ଦେଖିବା ପାଇଁ ଗଲେ କ'ଣ ହେଉଛି ନା ମଲ୍ଟିପୁଲ୍ ଭର୍ସନ୍ସ ଆସିଛି। ତେଣୁ ତାଖରୁ ଏଥିରୁ ଜଣା ନାହିଁ କେଉଁ ଭର୍ସନରୁ ନେଇକି ଆମର ବର୍ତ୍ତମାନର ପ୍ରେଜେଣ୍ଟ ବୁକ୍ ସବୁ କ୍ରିଏଟ୍ କରାହେଇଛି, ଯେଉଁଟାକି ସବୁ ମାର୍କେଟରେ ଆଭେଲେବଲ୍ ରହୁଛି। ତେଣୁ ଆମ ପାଖରେ ଯଦି ଗୋଟିଏ ଭର୍ସନ ଥାନ୍ତା ଆମେ ଜାଣନ୍ତେ ଯାହା ଲେଖା ହେଇଛି ଠିକ୍, କିନ୍ତୁ ଗୋଟିଏ ଭର୍ସନ ନଥିବାରୁ ତାଙ୍କ ତାଙ୍କ ଭିତରେ ମ୍ୟାକ୍ସିମମ୍ ଜିନିଷ ସେମ୍ ରହୁଛି। ଏମିତି ନାହିଁ ଯେ ସବୁ ଡିଫରେଣ୍ଟ ହେଇଯାଉଛି, ମ୍ୟାକ୍ସିମମ୍ ଜିନିଷ ସେମ୍ ହେଲେ ମଧ୍ୟ କିଛି ଜିନିଷ ହେଉଛି ଯେଉଁଟାକି ଆକ୍ଚୁଆଲି ଡିଫରେଣ୍ଟ ହେଉଛି। ଆଉ ସେ ଯେଉଁଟା ଡିଫରେଣ୍ଟ ହେଉଛି ସେଇଥିରୁ ଆକ୍ଚୁଆଲି ମାନେ ମ୍ୟାଚ୍ କରୁନି, ମିସମ୍ୟାଚ୍ ହେଉଛି, ଏମିତିଆ ତ୍ରୁଟି ଲକ୍ଷିତ ହେଉଛି। ତେଣୁ ଏଇ ତ୍ରୁଟି ଥିବାରୁ ଗୋଟେ there is inconsistency between the different versions of the same book. Same ବୁକ୍ରେ different ଇନକନସିଷ୍ଟେନ୍ସି ମଧ୍ୟ ରହୁଛି। କୌଣସି ଜାଗାରେ ମଧ୍ୟ କ'ଣ ହେଉଛି ମାନେ ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି। ତ ପ୍ରିଣ୍ଟିଂ ମିଷ୍ଟେକ୍ ମୁଁ ଆଉ ଗୋଟେ ଭିଡ଼ିଓରେ କହିଥିଲି, ଯେମିତି ଗୋଟେ ଫର୍ ଏକ୍ଜାମ୍ପଲ୍ ଗୋଟେ ବହିରେ ଲେଖା ହେଇଛି କ'ଣ ନା ଦିବ୍ୟସିଂହ ଦେବଙ୍କର 7 ଅଙ୍କରେ। ତ ଦିବ୍ୟସିଂହ ଦେବଙ୍କର 7 ଅଙ୍କ ମାନେ କ'ଣ? ତେଣୁ 7 ଅଙ୍କ ହେଲା କି କୋଉଠି କୋଉଠି ସେଇଟାକୁ 7 ଅଙ୍କ ଲେଖା ହେଇଛି। ତ 7 ଅଙ୍କ ମାନେ ଜେନେରାଲି ବୁଝିଲେ କ'ଣ ଜଣାପଡ଼ିବ, ଏଇଟା 100 ବର୍ଷ ତାଙ୍କର 100 ଅଙ୍କ ବୋଲି। ତ ଦିବ୍ୟସିଂହ କୌଣସି ଦିବ୍ୟସିଂହ ଏମିତି ନାହାନ୍ତି ଯାହାର 100 ଅଙ୍କ ହେଇଛି। ତେଣୁ ଏଥିରୁ ଆମେ କ'ଣ ବୁଝିବା? କିନ୍ତୁ ଯେତେବେଳେ ଆଉ ଗୋଟେ ତାର ଭର୍ସନ ପୁସ୍ତକରେ ଆମେ ଦେଖୁଛୁ ସେଇଥିରେ ଆକ୍ଚୁଆଲି ଏମିତି ଲେଖା ହେଇନି, ସେଇଥିରେ ଲେଖା ହେଇଛି 17 ଅଙ୍କ। ତେଣୁ ଏଥିରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇକି ର ଉଡ଼ି ଯାଇଛି, 7 ଲେଖି ଦେଇଛନ୍ତି ଚଢ଼େଇଲା ବେଳକୁ 100 ଭାବିକି, କିନ୍ତୁ ଆକ୍ଚୁଆଲି ସେଇଟା ହେଉଛି 17 ଅଙ୍କ। ତେଣୁ ଯଦି ଆମେ 17 ଅଙ୍କ କରିକି ଲେଖିବା ତାହେଲେ ଯାଇକି କିଛି ଗୋଟେ ମିନିଂ ଆସୁଛି। ତେଣୁ ସେଇ ହିସାବରେ ଦେଖିବା ପାଇଁ ଗଲେ ଆମର ବହୁତ ଗୁଡ଼ିଏ ଟାଇପିଂ ମିଷ୍ଟେକ୍ ରହୁଛି, ଇନକନସିଷ୍ଟେନ୍ସି ରହୁଛି। ତେଣୁ ବର୍ତ୍ତମାନ ଗ୍ରନ୍ଥରୁ ଏଗୁଡ଼ା ଜାଣିପାରିବା ଏତେ ଠିକ୍ ହେବ ନାହିଁ, କାରଣ ଯଦି କୌଣସି ଜାଗାରେ ଇନକନସିଷ୍ଟେନ୍ସି ଆସିଲା ସେଇଟାକୁ ଆମେ ଭାବୁଥିବା ହେବ ବୋଲି, ମେ ବି ସେଇଟା ହେବ ନାହିଁ। ତେଣୁ ସେଇଥିପାଇଁ କିଛିଟା ତ୍ରୁଟି ରହୁଛି। ତାପରେ current available books may not have been copied from the original versions. ତ ଏବେ ଆମର ଯେମିତି ଫର୍ ଏକ୍ଜାମ୍ପଲ୍ ଗୋଟେ ପୁସ୍ତକ ଆସୁଛି ଜାଇ ଫୁଲମାଳିକା, ଯେଉଁଟାକୁ ନେଇକି ଆକ୍ଚୁଆଲି ବହୁତ ମାନେ ଭିଡ଼ିଓ ବନା ହେଉଛି କି ବହୁତ ଲୋକ କହୁଛନ୍ତି, କାରଣ ଏଇଥିରେ ବହୁତ ଚାଞ୍ଚଲ୍ୟକର ଜିନିଷ ଯେମିତି କୁହାହେଉଛି ପାକିସ୍ତାନ ବିଷୟରେ, ମୋହନ ଗାନ୍ଧୀ ବିଷୟରେ ଏମିତି ସବୁ ଲେଖା ଅଛି। ତେଣୁ ଏଇଗୁଡ଼ା ଆକ୍ଚୁଆଲି ଯେ ଅରିଜିନାଲ ଭର୍ସନରୁ ଆସିଥିବା ଆମେ କହିପାରିବା ନାହିଁ। ମେ ବି ଏମିତି ହେଇପାରେ ସେଇଟାକୁ ଯେତେବେଳେ ମହାତ୍ମା ଗାନ୍ଧୀ ଏକା ସମୟରେ କି ଯେତେବେଳେ ଯୁଦ୍ଧ ଏକା ଚାଲୁଥିଲା, ସେଇ ଟାଇମରେ ହୁଏତ କେତେ ଜଣ ଏମିତିଆ ବହି ପୁସ୍ତକ ରଚନା କରିକି ମଧ୍ୟ ଛାଡ଼ି ଦେଇ ପାରିଥାନ୍ତି। ଆମେ କହିପାରିବାନି ସେଇଟା କେତେ ଦୂର ସତ, ଯେପର୍ଯ୍ୟନ୍ତ ଅରିଜିନାଲ ମାନୁସ୍କ୍ରିପ୍ଟ ସହିତ ଆମେ କମ୍ପେୟାର ନ କରିବା। ତେଣୁ ସେଥିପାଇଁ ଏମିତିଆ କେତେ ଗୁଡ଼ିଏ ଯଦି ପଏଣ୍ଟକୁ ଆମେ ଆନାଲିସିସ୍ କରିବା, ସେଥିରୁ ଆମେ ଜାଣିପାରିବା ଯେ ଆକ୍ଚୁଆଲି ମାଳିକାର ସଠିକ କେତେ ଦୂର, ଏଟାକୁ 100% ଡିଟରମାଇନ୍ କରିବା କମ୍ପ୍ଲିଟଲି ଇମ୍ପସିବୁଲ୍। ତେଣୁ ମାଳିକା ଗ୍ରନ୍ଥ କେତେ ଠିକ ଆମେ ଏବେ ଯେପର୍ଯ୍ୟନ୍ତ ଅରିଜିନାଲ ସହିତ କମ୍ପେୟାର ନ କରିବା କହିପାରିବାନି। କିନ୍ତୁ ହଁ, ଏଇ କମ୍ପାରିଜନ୍ କରାହେଇଛି, ଯେଉଁମାନେ ସବୁ ସାହିତ୍ୟକାର ଅଛନ୍ତି, PhD କରୁଛନ୍ତି କିମ୍ବା ଲେଖକ ଅଛନ୍ତି, ସେମାନେ କମ୍ପେୟାର କରିଛନ୍ତି। ପୁରା ସବୁ ମ୍ୟାଚ୍ ନ କଲେ ମଧ୍ୟ ଆଟଲିଷ୍ଟ ଆମେ କହିପାରିବା ମେ ବି ଯଦି 60-70% ବି ମ୍ୟାଚ୍ କରୁଛି, ସେଇ ବେସିସ୍ରେ ଆମେ ଯାହା ସବୁ ପ୍ରେଡିକ୍ସନ୍ କରିପାରିବା କି ଯାହା ଲେଖା ହେଇଛି ତାକୁ ନେଇ କରିପାରିବା। କିନ୍ତୁ ମାଳିକାରେ କ'ଣ ଲେଖା ହେଇଛି କ'ଣ ନାହିଁ, ଯେମିତି ସବୁ କ୍ଲେମ୍ କରାହେଉଛି ଯେ ନୋଷ୍ଟ୍ରାଡମସ୍ ଭଳିଆ ସବୁ ଭବିଷ୍ୟବାଣୀ କରାହେଇଛି ପୃଥିବୀ ପୃଷ୍ଠର ସବୁ ଜିନିଷକୁ ନେଇକି, ସେଇଟା ସତ କି ନାହିଁ ସେଇଟା ଆମେ ଅଲଗା ଭିଡ଼ିଓରେ ଆଲୋଚନା କରିବା। କାରଣ ସେମିତିଆ ସବୁ କ୍ଲେମ୍ ବହୁତ ଗୁଡ଼େ ଫଲ୍ସ ବି, ଲୋକ ଜେନେରାଲି ଏମିତିଆ କ୍ଲେମ୍ ଭିଡ଼ିଓ ଆସିଲେ ଦେଖିବେ ଏଇ ହିସାବରେ ବନେଇ ଦିଆଯାଏ, ବଟ୍ ସେଇଥିରେ ତଥ୍ୟ ଯେଉଁଟା ଅଛି ଠିକ୍ ନଥାଇପାରେ। ତେଣୁ ସେସବୁ ବିଷୟରେ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ଏଇ ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଯେଉଁ ଅବଷ୍ଟାକଲ ରହୁଛି, ଚ୍ୟାଲେଞ୍ଜ ରହୁଛି, ସେଇଗୁଡ଼ା ବିଷୟରେ ମୁଁ ପଏଣ୍ଟ ଆଉଟ୍ କରୁଥିଲି ଯେ ମାଳିକା ଗ୍ରନ୍ଥ କେତେ ଦୂର ଠିକ୍ ବୋଲି। ଏହା ମାନେ ନୁହଁ ଯେ ମୁଁ କହୁଛି ମାଳିକା ଲେଖା ଗୁଡ଼ା ଯେଉଁଗୁଡ଼ା ସେଇଗୁଡ଼ା ମିଛ, ମହାପୁରୁଷମାନେ ଯେଉଁ ମାଳିକା ଲେଖିଥିଲେ ସେଇଗୁଡ଼ା ଆକ୍ଚୁଆଲି ମିଛ ବୋଲି ମୁଁ କହୁନି। ବଟ୍ କିନ୍ତୁ ଜିନିଷ ହେଉଛି ଯେ ଆମକୁ ଜାଣିବାକୁ ପଡ଼ିବ ଏଇଟା ହେଉଛି ଆମର ଗୋଟେ ସମୟ ଯେଉଁ ଟାଇମରେ ଆମକୁ ବୁଝିବାକୁ ପଡ଼ିବ ଯେ ସମ୍ପୂର୍ଣ୍ଣ 100% ଆକୁରେସି ଆମେ ଏବେ ଭ୍ୟାଲିଡ୍ ବୋଲି ସତ୍ୟତା ଆମେ କ୍ଲେମ୍ କରିପାରିବା ନାହିଁ। ତେଣୁ ଏଇ ଭିଡ଼ିଓରେ ମୁଁ ଏତିକି ଡିସ୍କସନ୍ କରିବା ପାଇଁ ଚାହୁଁଥିଲି, ଆଉ ଯାହା ରହିଲା ଅଲଗା ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଏଇ ଭିଡ଼ିଓଟାକୁ ମୁଁ ଏଠି କ୍ଲୋଜ୍ କରୁଛି, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, କଥାକୁ ଆଗକୁ ବଢ଼େଇବା। ଓ ବନ୍ଦେ ମହାପୁରୁଷ ଚରଣ ଅରବିନ୍ଦ।